ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ଭୋଟ। ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ଜନତା। କାଳେ ଗାଁରେ ହୋଇଯିବ ଅନ୍ଧାରୀ ବିଜେ ଓ ବିକ୍ରି ହୋଇଯିବ ଭୋଟ, ଠେଙ୍ଗା ଧରି ଜଗି ରହିଛନ୍ତି ଜନତା। ଏପଟେ ମତଦାନ ସୁରୁଖୁରୁରେ ସାରିବା ପାଇଁ ପହଞ୍ଚିଲେଣି ପୁଲିଂ ପାର୍ଟି। ରାଜା ଘରକୁ ବଲାଙ୍ଗୀରରେ ବିରୋଧ। ପ୍ରଚାର ପାଇଁ ଯାଇଥିବା ବେଳେ ହଟହଟା ହେଲେ କଳିକେଶ ସିଂଦେଓ। ଆଦିବାସୀ ଏବଂ ଓବିସି ବର୍ଗ ଲୋକଙ୍କ ବିରୋଧ ଯୋଗୁଁ କରିପାରିଲେନି ପ୍ରଚାର। ସେପଟେ କେନ୍ଦ୍ରାପଡ଼ା ଘାଗରାରେ ବିଧାୟକ ଶଶି ବେହେରାଙ୍କୁ ଘେରିଲେ ଅସନ୍ତୁଷ୍ଟ ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡରେ ଅଭିନେତା ଓ ଅଭିନେତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଶ୍ରୀତମ ଦାସ। ଚାନ୍ଦବାଲି ଧାମନଗରରେ ପିଙ୍କି ପ୍ରଧାନ। ସେପଟେ ଦେବଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଭିନେତା ଆକାଶ। ପୋଲିସରେ ଚାକିରି କରି ଚୋରଙ୍କ ଭଳି ସମ୍ପତ୍ତି ଠୁଳ କରୁଥିଲେ police communication ASP Trinath Mishra. Vigilance ଚଢ଼ାଉ ବେଳେ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି, ନାମୀଦାମୀ ବ୍ରାଣ୍ଡର କାର ଓ ବାଇକ୍। ପୁଣି ଚର୍ଚ୍ଚାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମମିତା ପ୍ରସଙ୍ଗରେ କଂଗ୍ରେସ ପରେ ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଲା, ଓଡ଼ିଶା ଜଳୁଥିବା ବେଳେ 10 ଦିନ କେଉଁଠି ଲୁଚିଥିଲେ ମନ୍ତ୍ରୀ, ତଥ୍ୟ ଦେବାକୁ କଲେ ଦାବି। ଏବଂ କୁଆଡ଼େ ହଜିଯାଇଥିଲା ଓଡ଼ିଶାର ଚିଠି? ବିଧାନ ପରିଷଦ ଗଠନ ନେଇ ବିବାଦ ପରେ ଦିଲ୍ଲୀକୁ ଚିଠି ଲେଖିଲେ ବାଚସ୍ପତି। ପୁରୁଣା ସଂକଳ୍ପ ନେଇ କରାଇଲେ ଅବଗତ। ହଜିଯାଇଥିବା ଚିଠିର ଅନୁଧ୍ୟାନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ରାତି ପାହିଲେ ନିର୍ବାଚନ। ସମସ୍ତ 30 ଜିଲ୍ଲାର 71ଟି ବ୍ଲକରେ ଭୋଟ ପଡ଼ିବ। ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁଲିଂ ଅଧିକାରୀମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛନ୍ତି। ଏପଟେ ବିଭିନ୍ନ ସ୍ଥାନରେ ଗାଁ ଗାଁରେ ଲୋକମାନେ ପହରା ଦେଉଥିବା ଦେଖିବାକୁ ମିଳିଛି। ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଭୋଟ ପୂର୍ବ ରାତିରେ ଲାଞ୍ଚ କାରବାର କରିଥାନ୍ତି। ଏହାକୁ ରୋକିବା ପାଇଁ କେତେକ ସ୍ଥାନରେ ଲୋକେ ପହରା ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ ଚିନ୍ତାରେ ଅଛନ୍ତି ନେତା। ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, କାରଣ ପଞ୍ଚାୟତ ନିର୍ବାଚନରୁ ତାଙ୍କର ପତିଆରା ଜଣାପଡ଼ିବ। ଦଳୀୟ ତଥା ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇ ପାରିଲେ ଦଳରେ କାର୍ତ୍ତି ବି ବଢ଼ିବ। ଆଗକୁ ସାଧାରଣ ନିର୍ବାଚନରେ ବଡ଼ ନେତାଙ୍କୁ ବଡ଼ ସୁଯୋଗ ବି ମିଳିପାରେ। ଗାଁ ଗାଁରେ ନେତା ବାଛିବେ ଜନତା। 30ଟି ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଯାଉଛି, ଯେଉଁଥିରେ ପ୍ରାୟ 68 ଲକ୍ଷ ଲୋକ ଭୋଟ ଦେବେ। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରନ୍ତୁ।
ଚଳିତ ପଞ୍ଚାୟତ ନିର୍ବାଚନରେ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ନିଜ ଅଞ୍ଚଳରେ ଦାୟିତ୍ୱ ଥିବା ନେତା କେତେ ପ୍ରାର୍ଥୀଙ୍କୁ ବିଜୟ ହାସଲ କରି ନିଜର ପ୍ରଭାବ ବିସ୍ତାର କରୁଛନ୍ତି, ତା ଉପରେ ନଜର ରହିଥିଲା ବେଳେ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ପୁରା ଦମ ଲଗେଇଛନ୍ତି ନେତା।
ବଲାଙ୍ଗୀରରେ ଏଥର ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି, କାରଣ ଏଠାରେ ନେତାଙ୍କ ଅଗ୍ନି ପରୀକ୍ଷା ହେଉଛି। ଗୋଟିଏ ପଟେ କଳିକେଶ ସିଂଦେଓ, ସେପଟେ ବିଜେପିର କନକବର୍ଦ୍ଧନ ସିଂଦେଓ ଓ ଅନ୍ୟପଟେ କଂଗ୍ରେସର ନରସିଂହ ମିଶ୍ରଙ୍କ ଭିତରେ ଏ ଲଢ଼େଇ ହେବାକୁ ଯାଉଛି। ସେପଟେ ବାଲେଶ୍ୱରରେ ଜଣାପଡ଼ିବ କାହାର ଦମ୍ କେତେ। ଅନନ୍ତ ଦାସ, ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ମଧ୍ୟରେ କିଏ ତାଙ୍କ ପ୍ରାର୍ଥୀଙ୍କୁ ଜିତାଇ ପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ କଳାହାଣ୍ଡିରେ ମମିତା ମେହେର ପ୍ରସଙ୍ଗ କ'ଣ ପ୍ରଭାବ ପକାଉଛି, ତା ଉପରେ ନଜର ରହିଛି। ଏ ପଞ୍ଚାୟତ ନିର୍ବାଚନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା କହିଲେ ଭୁଲ ହେବ ନାହିଁ। ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ କାର୍ତ୍ତି ବି ଏ ନିର୍ବାଚନରୁ ଜଣାପଡ଼ିବ। ସେପଟେ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, କାରଣ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏଥର ବିଜେଡି କେମିତି କରୁଛି, ତାହା ପ୍ରତାପ ଜେନାଙ୍କ ପାଇଁ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଆଳି ଅଞ୍ଚଳରେ ଏଥର ପଞ୍ଚାୟତ ଭୋଟ ପ୍ରତାପ ଦେବଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ଖରସ୍ରୋତା ପାଇଁ ଆନ୍ଦୋଳନ ଓ ଅନ୍ୟାନ୍ୟ ପ୍ରସଙ୍ଗ ଭିତରେ ଏଥର ଭୋଟ ହେବାକୁ ଯାଉଛି। ସେପଟେ କଂଗ୍ରେସର ଦେବେନ୍ଦ୍ର ଶର୍ମାଙ୍କ ପାଇଁ ବି ଏହି ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ବରଗଡ଼ରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏ ନିର୍ବାଚନରୁ ଜଣାପଡ଼ିବ ମନ୍ତ୍ରୀଙ୍କ କାର୍ତ୍ତି କାମ କରୁଛି ନା ଅନ୍ୟ ଦଳର ପ୍ରଭାବ ବଢ଼ିବାରେ ଲାଗିଛି।
ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ଏପଟେ ନବୀନ ସରକାରଙ୍କ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି।
ଗାଁ ରାଜନୀତିର ଲଢ଼େଇ ଗାଁ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ନେତାଙ୍କ ପାଇଁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଲଢ଼େଇ ହେଉଛି ପତିଆରା ପାଇଁ।
ବୁଧବାରଠାରୁ ଆରମ୍ଭ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବଦିନ ଆସିଛି ଟଙ୍କା ବାଣ୍ଟିବାର ଦୃଶ୍ୟ। କେନ୍ଦ୍ରାପଡ଼ାରେ ଜଣେ ମହିଳା ଏକ ଲଫାପାରେ ଟଙ୍କା ନେଇ ସେମାନଙ୍କୁ ଦେବା ପାଇଁ ଯାଇଛନ୍ତି। ସେ କହିଛନ୍ତି କି ସୂର୍ଯ୍ୟ ଚିହ୍ନ ଥିବା ପ୍ରାର୍ଥୀ ଟଙ୍କା ପଠାଇଛନ୍ତି। ସେମାନଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ଯେ ପ୍ରାର୍ଥୀ ଜଣକ କିଛି ଟଙ୍କା ଲଫାପାରେ ଭର୍ତ୍ତି କରି ସେମାନଙ୍କୁ ଦେବା ପାଇଁ ଯାଇଛନ୍ତି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରୁ ଯେ ଟଙ୍କା ଦେଇ କେମିତି ଭୋଟ କିଣା ଯାଉଛି ବା ଭୋଟ କିଣା ଯାଉଥିବାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ଲଫାପାରେ ଜଣେ ମହିଳା ଯେଉଁ ଟଙ୍କା ଦେଇଛନ୍ତି ଏବଂ ଲୋକମାନଙ୍କ କହିବା କଥା ହେଉଛି ଯେ ସୂର୍ଯ୍ୟ ଚିହ୍ନରେ ଯିଏ ରହିଛନ୍ତି, ଛିଡ଼ା ହୋଇଛନ୍ତି, ସିଏ ଏ ଲଫାପାରେ ଟଙ୍କା ନେଇ ଆସିଥିଲେ। ଗୋଟିଏ କଥା ହେଉଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟାର ଖବର ଆସେ, କିନ୍ତୁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ନିର୍ବାଚନ ପୂର୍ବରୁ କେମିତି ଟଙ୍କା ଉଡ଼େ ତାର ଚିତ୍ର ଏବେ କେନ୍ଦ୍ରାପଡ଼ାରୁ ଆସିଛି। ଭିଜିଲାନ୍ସ ଚଢ଼ାଉ ବେଳେ ଏଏସ୍ପି ତ୍ରିନାଥ ମିଶ୍ରଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। ତାଙ୍କ ପାଖରେ ରହିଥିଲା ନାମୀଦାମୀ ବ୍ରାଣ୍ଡର କାର୍ ଓ ବାଇକ୍ ଚଢ଼ିବାର ସଉକ। ସେଥିରେ ରହିଛି କୋଟିଏରୁ ଅଧିକ ଟଙ୍କାର BMW car, Hyundai car, Maruti Baleno car, Chevrolet car. ସେହିପରି ଚଢ଼ୁଥିଲେ ସେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା ଥିଲା। ଏଥିସହିତ 20 ଲକ୍ଷ ଟଙ୍କାର ସୁପର ବାଇକ୍ ରକେଟ୍ 3, ଯାହାକି 3.5 ଲକ୍ଷ 30 ହଜାର ଟଙ୍କାର 650 ହାଇସଙ୍ଗ GT bike, Royal Enfield bike ବି ଜବତ ହୋଇଛି। ତେବେ ଯଦି ଆମେ ଦେଖିବା, ଏ ସବୁଠାରୁ ବଡ଼ କଥା ହେଉଛି କି ଏସବୁ ଗାଡ଼ିର ଶେଷ ନମ୍ବର ଥିଲା 0005। ତେବେ ଯେଉଁ ବାବୁଙ୍କ ଗାଡ଼ି ସଉକ ଭିତରେ ଯଦି ଆମେ ନଜର ପକାଇବା, BMW ରହିଥିଲା, ହୁଣ୍ଡାଇ କାର୍ ରହିଥିଲା, କେବଳ କାର୍ ନୁହଁ ବାଇକ୍ ବି ଏଥିରେ ରହିଥିଲା। ଯଦି ଆମେ ନଜର ପକାଇବା ଯେ କିଭଳି ଭାବରେ ତ୍ରିନାଥ ମିଶ୍ରଙ୍କର ଗାଡ଼ି ସଉକ, ମାରୁତି ବାଲେନୋ ରହିଥିଲା। ତାପରେ ଯଦି ବାବୁଙ୍କ ଗାଡ଼ି ଉପରେ ଆମେ ନଜର ପକାଇବା, ଏମିତି ଗୋଟିଏ ପରେ ଗୋଟିଏ ସେଭ୍ରୋଲୋ କାର୍ ମଧ୍ୟ ରହିଥିଲା। ଏଥିସହିତ ରକେଟ୍ 3 ବାଇକ୍ ମଧ୍ୟ ସେ ଚଢ଼ୁଥିଲେ, ସୁପର ବାଇକ୍ ସେ ଚଢ଼ୁଥିଲେ ଏବଂ ଏ ବାଇକ୍ର ମୂଲ୍ୟ 22 ଲକ୍ଷ ଟଙ୍କା ଯାହା ଅନୁମାନ କରାଯାଉଛି। ଏଥିସହିତ 20 ଲକ୍ଷ ଟଙ୍କାରେ ଯେମିତିକି ଆମେ କହିଲୁ କି ସୁପର ବାଇକ୍ ରକେଟ୍, ଏହା ବାଦ ଅନ୍ୟାନ୍ୟ ବାଇକ୍ ମଧ୍ୟ ରହିଛି, ରୟାଲ ଏନଫିଲ୍ଡ ମଧ୍ୟ ରହିଛି।
କିଛି ନାହିଁ, ଚାଲିଛି ତଦନ୍ତ, କିଛି କହିବାର ନାହିଁ।
କେତେ ଟଙ୍କା ସାର୍, କେମିତି ହାତେଇଲେ ସାର୍?
କିଛି ନାହିଁ ଟଙ୍କା।
ଯେ ବାବୁ ଜଣକ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରୁଛି, ସାମାନ୍ୟ ରାଗି ଯାଉଛନ୍ତି। କାହିଁକି ନା ତାଙ୍କର ସମସ୍ତ ସତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି।
ତ୍ରିନାଥ ମିଶ୍ର ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି। ପୋଲିସର ଚାକିରି କରୁଥିଲେ, କିନ୍ତୁ ଚୋର ଭଳି କାମ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। ସରକାରୀ ଚାକିରିଆ ହୋଇଥିଲେ ବି ସେଲିବ୍ରିଟିଙ୍କ ଭଳି ଅୟସ ଆରାମରେ ଜୀବନ କାଟୁଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ତ୍ରିନାଥଙ୍କ ଆଖି ଝଲସିଲା ଭଳି ସମ୍ପତ୍ତି। ତ୍ରିନାଥଙ୍କର ଭୁବନେଶ୍ୱର ରସୁଲଗଡ଼ରେ 3 ମହଲା ବିଶିଷ୍ଟ ଫ୍ଲାଟ୍, ଯାଜପୁରର ବଡ଼ଚଣାରେ ଫାର୍ମ ହାଉସ୍, ଭୁବନେଶ୍ୱର ଯାଜପୁରରେ 3ଟି ପ୍ଲଟ୍ ଠାବ ହୋଇଛି। ନଗଦ 3.5 ଲକ୍ଷ ଟଙ୍କା ବି ଜବତ ହୋଇଛି।
ଏ ହେଉଛି ତାଙ୍କର ଘର ଏବଂ ଘର ଭିତରେ ଏ ଯେଉଁ ଗାଡ଼ିଟି ଥୁଆ ହୋଇଛି, ଏ ହେଉଛି ଟ୍ରାମ୍ପର ରକେଟ୍ 3, ଯାହାକି ସବୁ ଯୁବପିଢ଼ିମାନଙ୍କର ଗୋଟେ ସ୍ୱପ୍ନ ଥାଏ ଏଇଭଳି ଗୋଟେ ରକେଟ୍ 3 ଚଢ଼ିବା ପାଇଁ। ଏବଂ ଯେତେବେଳେ ଆଜି ଆଡ଼ିସନାଲ ଏସ୍ପିଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି, ଏଇଭଳି କିଛି ବାଇକ୍ ଜବତ କରିଛି, ଯେଉଁ ବାଇକ୍ର ବଜାର ମୂଲ୍ୟ ବର୍ତ୍ତମାନ ପାଖାପାଖି 25 ଲକ୍ଷ ଟଙ୍କା ବୋଲି କୁହାଯାଉଛି।
ତ୍ରିନାଥଙ୍କର ରହିଥିଲା ନାମୀଦାମୀ ବ୍ରାଣ୍ଡର କାର୍ ଓ ବାଇକ୍ ଚଢ଼ିବାର ସଉକ। ସେଥିରେ ରହିଛି କୋଟିଏରୁ ଅଧିକ ଟଙ୍କାର BMW car, Hyundai car, Maruti Baleno car, Chevrolet car. ସେହିପରି ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। ଏଥିସହ 5,30,000 ଟଙ୍କାର 650 ହାଇସଙ୍ଗ GT bike, Royal Enfield bike ଜବତ ହୋଇଛି।
ରାଜକୀୟ ଜୀବନ ବିତାଉଥିବା ତ୍ରିନାଥଙ୍କର କୁକୁର ପାଳିବାର ସଉକ ବି ଥିଲା। ନଖରାସ୍ଥିତ ବାସଭବନରେ ଫ୍ରେଞ୍ଚ ମାଷ୍ଟିଫ୍ ପ୍ରଜାତିର ଦୁଇଟି ଦାମୀ କୁକୁର ଥିବା ଦେଖିବାକୁ ମିଳିଛି, ଯାହାର ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି।
ତାଙ୍କର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଛାନଭିନ ବର୍ତ୍ତମାନ ସୁଦ୍ଧା କରାଯିବ। ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି, ଜମା ଟଙ୍କା ମିଳିଛି, ଏଫଡି ମଧ୍ୟ ମିଳିଛି, ତ ଜମିର କାଗଜପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ଯେଉଁ ଜରୁରୀକାଳୀନ କାଗଜପତ୍ର ମିଳିଛି ତା ବାବଦରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ସ୍ପଷ୍ଟ କରିନାହାନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରେଡ୍ ହେବାର ମାତ୍ର କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇସାରିଛି ଯେ ବାବୁ ଜଣକ କୋଟିପତି ବୋଲି।
ତ୍ରିନାଥଙ୍କ କାମ ଥିଲା ଲୋକଙ୍କୁ ସୁରକ୍ଷା ଦେବା, ଆଇନ ଶୃଙ୍ଖଳା ରକ୍ଷା କରିବା। ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଦରମା ଦିଆଯାଉଥିଲା, ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ବି ମିଳୁଥିଲା। ହେଲେ ଜନତାଙ୍କୁ ସୁରକ୍ଷା ଦେବା ତ ଦୂରେ ଥାଉ, ସେ ସମାଜକୁ କେମିତି ଲୁଟି ଚାଲିଥିଲେ ଆଉ ସମ୍ପତ୍ତି ଠୁଳ କରୁଥିଲେ, ଠାବ ହୋଇଥିବା ସମ୍ପତ୍ତି ଏହାର ପ୍ରମାଣ ଦେଉଛି, ଯାହାକି ଏକ ବିଡ଼ମ୍ବନା। ପ୍ରଶ୍ନ ଉଠୁଛି, ଅପରାଧ ନିୟନ୍ତ୍ରଣ କରିବାକୁ ଶପଥ ନେଇଥିବା ପୋଲିସ ବାବୁ ଏହି ସମ୍ପତ୍ତି ଠୁଳ କରିବା ପାଇଁ କେତେ ଅପରାଧୀଙ୍କୁ ଅନୁକମ୍ପା ଦେଖାଇଥିଲେ, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ।
ଯେହେତୁ ତାଙ୍କ ପରିବାର ଲୋକେ ବା ତାଙ୍କ ପୁଅ ଯେହେତୁ BMW ଧରିକି ଯାଉଥିଲେ, ଚିଲିକାର ଗୋଟେ ହୋଟେଲକୁ ଯାଉଥିଲେ ଏବଂ ରାସ୍ତା ଉପରୁ ତାଙ୍କ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ଯାହା ଖବର ମିଳୁଛି ଏବଂ ଭିଜିଲାନ୍ସ ଅଧିକାରୀ ଯେଉଁଭଳି ଭାବରେ କହୁଥିଲେ BMW ସନ୍ଧାନ ମିଳିଛି, ତେବେ ତାକୁ ବାଦ ଦେଲେ ଏକାଧିକ ଗାଡ଼ିର କଥା ମଧ୍ୟ ପଦାକୁ ଆସୁଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଏଇ ଯେଉଁ ଫ୍ଲାଟ୍ ରହିଛି, ୟାର ମୂଲ୍ୟ କେତେ ହେବ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଇ ପାରୁଥିବେ।
ତ୍ରିନାଥଙ୍କ ଚାକିରି ଅବଧି ଆଉ ମାତ୍ର 1.5 ବର୍ଷ ଥିଲା। 2023 ଅକ୍ଟୋବର ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ପରେ ତାଙ୍କର ଦୁର୍ନୀତିର ସାମ୍ରାଜ୍ୟ ପଦାକୁ ଆସିଛି। ଆଉ ଯେତେ ପରିମାଣରେ ସମ୍ପତ୍ତି ଠାବ ହୋଇଛି ତାହା ବର୍ଷେ କି 2 ବର୍ଷର ନୁହେଁ, ବର୍ଷ ବର୍ଷ ଧରି ସେ ଏହି ସମ୍ପତ୍ତି ଠୁଳ କରିଚାଲିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଇଭଳି ଅସାଧୁ କର୍ମଚାରୀମାନେ କାହିଁକି ଜୀବନ ସାରା ଲୁଟ୍ କରିବା ପରେ ହିଁ ଧରାପଡ଼ନ୍ତି? ଆରମ୍ଭରୁ ତାଙ୍କୁ କେହି ଧରିପାରନ୍ତି ନାହିଁ। କ୍ୟାନ୍ସରର ଶେଷ ଷ୍ଟେଜ୍ ଭଳି ଏହି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ବି ଚାକିରି ଶେଷ ବେଳେ ଭିଜିଲାନ୍ସ ଧରିବାରେ ସକ୍ଷମ ହୋଇଥାଏ। କିନ୍ତୁ ଏହି ଭିଜିଲାନ୍ସ ଅଧିକାରୀମାନେ କାହିଁକି ପୂର୍ବରୁ କିଛି କରିପାରନ୍ତି ନାହିଁ, ତାହା କେହି ବୁଝିପାରନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ବେଳେ ବିରୋଧର ଦୃଶ୍ୟ ସାମ୍ନାକୁ ଆସିଛି। ଏହି କ୍ରମରେ ପୁଣି ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓଙ୍କୁ ବିରୋଧ କରିଛନ୍ତି ଲୋକେ ଏବଂ ପ୍ରଚାର ନ କରିପାରି ସେ ଫେରି ଆସିଛନ୍ତି। ପୁଣି ବଲାଙ୍ଗୀରରେ ନେତାଙ୍କୁ ବିରୋଧ, ପ୍ରଚାର କରି ନପାରି ଫେରିଗଲେ କଳିକେଶ। ଗାଁ ଦାଣ୍ଡରେ ଗୋଟିଏ ପଟେ ରାଜନୈତିକ ଦଳର ନେତା ଓ କର୍ମୀ, ଅନ୍ୟପଟେ ଏହାକୁ ବିରୋଧ କରୁଥିବା ଲୋକ। ଏପରି ଦୃଶ୍ୟ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ। ବିଜେଡି ପକ୍ଷରୁ ପ୍ରଚାର ଚାଲିଥିବା ବେଳେ ଏହାକୁ ଜୋରଦାର ବିରୋଧ କରିଛନ୍ତି ଆଦିବାସୀ ଓ ଓବିସି ଲୋକ। କଳା ପତାକା ଦେଖାଇବା ସହ ପ୍ରଚାର ନକରି ଫେରିଯିବାକୁ ସେମାନେ ଦାବି କରିଥିଲେ। ପ୍ରବଳ ବିରୋଧ ଯୋଗୁଁ ପ୍ରଚାର କରିନପାରି ଫେରିଗଲେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। ଲଗାତାର 2 ଦିନ ଧରି ତାଙ୍କୁ ଜୋରଦାର ବିରୋଧ କରାଯାଉଛି। ସୋମବାର ବିରୋଧ ଯୋଗୁଁ କଳିକେଶକୁ ଏକ ସଭା ଅଧାରୁ ଛାଡ଼ିବାକୁ ପଡ଼ିଥିଲା।
ବିଜେଡି ବାଲେ ST quota କାଟବାରରୁ ଆମେ ବଞ୍ଚିତରୁ ଆମେ ତାହାକୁ ବିରୋଧ କଲୁ, କଲା ପତାକା ପ୍ରଦର୍ଶନ କଲୁ, ଆଉ ରାସ୍ତା ରୋଡ଼ ଯେଉଁ ରାସ୍ତାରେ ଯାଉଥିଲେ ସେ ରାସ୍ତାରୁ ବି ବିରୋଧ କଲୁ।
କେନ୍ଦ୍ରାପଡ଼ାରେ ବିଧାୟକଙ୍କୁ ବିରୋଧ, ଶଶିଭୂଷଣ ବେହେରାଙ୍କୁ ଘେରିଲେ ଅସନ୍ତୁଷ୍ଟ ଗୋଷ୍ଠୀ। ସେପଟେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିବା ବେଳେ କେନ୍ଦ୍ରାପଡ଼ା ଘାଗରାରେ ବିଧାୟକ ଶଶିଭୂଷଣ ବେହେରାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ବିଜେଡିର କିଛି ଅସନ୍ତୁଷ୍ଟ କର୍ମୀ ହିଁ ତାଙ୍କୁ ବିରୋଧ କରିଛନ୍ତି। ଘାଗରା ପଞ୍ଚାୟତରେ ଏଥର 2 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଗୋଟିଏ ଗୋଷ୍ଠୀ ବିଧାୟକଙ୍କ ଫଟୋ ରଖି ପ୍ରଚାର କରୁଥିବା ବେଳେ ଏହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରୁଛନ୍ତି।
ବିରୋଧ କିଛି ପିଲାମାନେ ବି ଥାଆନ୍ତି ବିରୋଧ କରିବା ପାଇଁ, ତେଣୁ ସେଭଳି ବିରୋଧ ଆମ ଭିତରେ କିଛି ନାହିଁ। କିନ୍ତୁ ଯେଉଁ ମନୋମାଳିନ୍ୟ ଥିଲା, ଯାହା ଥିଲା, MLA ଆସିଲା ପରେ ସମସ୍ତେ ଏକମତ ହେଇକି ଆମେ ଆମର ଦଳୀୟ କ୍ୟାଣ୍ଡିଡେଟ୍ ମାଛ ଚିହ୍ନ ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ଆମେ ଜିତେଇବୁ, କେଟିଲ ଚିହ୍ନ ଜିତେଇବୁ ଏବଂ ଶଙ୍ଖ ଚିହ୍ନ ଜିତେଇବୁ।
ସମସ୍ତେ ଲଲିତା ଦାସର ଜୟ ଜୟକାର କରୁଥିଲେ, ବିଜୁ ଜନତା ଦଳର ଜୟ ଜୟକାର କରୁଥିଲେ। ନିଜ ଭିତରେ ପଞ୍ଚାୟତ ସ୍ତରରେ ସରପଞ୍ଚ ସମିତି ବାବୁ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦିତା ହୁଏ। ତାପରେ
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କଲା ବିଜେପି। ରାୟପୁର ବିମାନ ବନ୍ଦରରେ ମନ୍ତ୍ରୀଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ରୁଟ୍ ପ୍ରୋଗ୍ରାମ ଦେଖାଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ବିଜେପି କହିଛି, ମିଥ୍ୟା ତଥ୍ୟ ଦେଇଥିବାରୁ ମନ୍ତ୍ରୀଙ୍କୁ ସରକାର ତୁରନ୍ତ ବହିଷ୍କାର କରନ୍ତୁ। ଅକ୍ଟୋବର 8 ତାରିଖରୁ 19 ତାରିଖ ଯାଏଁ ମମିତା ମେହେର ହତ୍ୟାକାଣ୍ଡ ଓ ଏହା ପରବର୍ତ୍ତୀ ଘଟଣା ସବୁ ଘଟିଥିଲା। ଜଣେ ଝିଅର ମୃତ୍ୟୁକୁ ନେଇ ଓଡ଼ିଶା ଜଳୁଥିବା ବେଳେ ମନ୍ତ୍ରୀ ଅନୁପସ୍ଥିତ ଥିଲେ। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ଚିଠିରେ 2018ରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ପଠାଯାଇଛି। ଦ୍ୱିତୀୟ ଚିଠି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। ଏଥିରେ ବାଚସ୍ପତି ଲେଖିଛନ୍ତି ଯେ 2018ରେ ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିପରି ବିଭାଗ ନିକଟରେ ପହଞ୍ଚି ନାହିଁ, ସେ ନେଇ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଗୃହରେ ଉତ୍ତର ରଖି କହିଥିଲେ, ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଉତ୍ତର ଏକ ନୂଆ ବିବାଦ ସୃଷ୍ଟି କରିଛି।
ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବ ପାସ୍ ହେଇଥିଲା ବିଧାନସଭାରେ, ସେଇଥିରେ ସେ ଯେଉଁ ରିପ୍ଲାଏ ଦେଇଥିଲେ ଯେ ସରକାରଙ୍କ ପାଖରେ ସେମିତି ତଥ୍ୟ ନାହିଁ, ସେଇଥିରେ ମୁଁ ମୋର ଆଶ୍ଚର୍ଯ୍ୟ ହେବା କଥା ଏବଂ ତା ସାଥିରେ ତାଙ୍କ ବିଭାଗ କିପରି ଚିଠି ତାଙ୍କୁ ଦିଆହେଇଥିଲେ ମଧ୍ୟ ତାଙ୍କ ପାଖରେ ଦେଖାଇ ପାରିନି, ଏ ଉପରେ ସେ ଇନକ୍ୱାରି କରନ୍ତୁ।
ଅସୁସ୍ଥତା ଯୋଗୁଁ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିନଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ରାଜନୈତିକ ହିଂସାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ନିରଞ୍ଜନ। ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ଦୁଇଟି ଖବର ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିବା କହିଛନ୍ତି ପିସିସି ସଭାପତି। ଗୋଟିଏରେ ବାଗଚି ଦମ୍ପତିଙ୍କ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟିର ଦାନ ଏବଂ ଅନ୍ୟଟିରେ ନିଜ ବ୍ୟବସାୟର ବ୍ରାଣ୍ଡିଂ ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ ଖବର। ଦୁଇଟି କଥାକୁ ତୁଳନା କରି ସେ ରାଜନୀତିରେ କିଭଳି ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି ତାହା ପ୍ରକାଶ କରିଛନ୍ତି। ସେହିପରି ସୋରରେ ପୂର୍ବତନ ବିଧାୟକଙ୍କୁ ଏବେକାର ବିଧାୟକଙ୍କ ଆକ୍ରମଣ ଘଟଣା ତାଙ୍କୁ ବ୍ୟଥିତ କରିଥିବା କହିଛନ୍ତି ପିସିସି ସଭାପତି।
ଏଇ ବାଗଚି ଜଣେ ପିଲା, ସେ ଛୁଆ ଦିନୁ ତାକୁ ମୁଁ ଦେଖିଛି, କେଉଁଝରରେ ଆମର ରହୁଥିଲା, ଆମ ଘର ପାଖରେ ଭଲ ପଢ଼ୁଥିଲା। ସିଏ ତାର ମାନସିକତା କ'ଣ? ତାର ମାନସିକତା, ସିଏ ଯଦି କିଛି ଅର୍ଥ ଉପାର୍ଜନ କରିଛି, ତାକୁ ସତ୍ ଉପାୟରେ କେମିତି ଖର୍ଚ୍ଚ କରିବ। କିନ୍ତୁ ଆଜିକାଲି ରାଜନୀତିରେ କେଉଁମାନେ ନେତା ହେଉଛନ୍ତି? ରାଜନୀତିରେ ମିଶି ସେଇ ଔଷଧ ବେପାର ହେଉ କି ଡାକ୍ତରଖାନା ବେପାର ହେଉ କି ଯେଉଁ କୌଣସି ବେପାର ହେଉ, ତା ମାଧ୍ୟମରେ ସିଏ କେମିତି କୋଟି କୋଟି ଟଙ୍କା କମେଇବେ, କମଉଛନ୍ତି ମଧ୍ୟ। ଯେପର୍ଯ୍ୟନ୍ତ ଆମେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମାନଙ୍କୁ ଶାସନରୁ ଦୂରରେ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଜନସାଧାରଣଙ୍କର ମଙ୍ଗଳ ହେବ ନାହିଁ କି ଦେଶର ମଙ୍ଗଳ ହେବ ନାହିଁ।
ଅପହୃତ ସ୍ୱାମୀଙ୍କୁ ଛଡ଼ାଇବା ପାଇଁ କୋଳରେ ଛୁଆକୁ ଧରି ଖାଲି ପାଦରେ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ସ୍ତ୍ରୀ। ଛତିଶଗଡ଼ ବିଜାପୁର ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ଗତ 10 ତାରିଖ ଦିନ ଇଞ୍ଜିନିୟର ସ୍ୱାମୀ ଅଶୋକ ପାୱାରଙ୍କ ସହ ଜଣେ କର୍ମଚାରୀକୁ ମାଓବାଦୀମାନେ ଅପହରଣ କରି ନେଇଯାଇଛନ୍ତି। ବିଜାପୁର ଜିଲ୍ଲା ବେଦର ଅଞ୍ଚଳରେ ଏକ ଇନ୍ଦ୍ରାବତୀ ନଦୀ ଉପରେ ପୋଲ ନିର୍ମାଣ କାମକୁ ତଦାରଖ କରୁଥିଲେ ଘରୋଇ କମ୍ପାନୀର ଇଞ୍ଜିନିୟର ଅଶୋକ ପାୱାରା। ଏବେ ଅଶୋକ ପତ୍ନୀ ସ୍ୱାମୀଙ୍କୁ ଖୋଜିବାକୁ କୋଳରେ ପୁଅକୁ ଧରି ଖାଲି ପାଦରେ ଜଙ୍ଗଲରେ ଘୁରି ବୁଲୁଛନ୍ତି।
कई बार टीवी में भी देरी से हूँ। मैं प्रशासन के पास गई, 4 दिनों से भटक रही हूँ, मेरा कोई सुनवाई नहीं हो रहा है। दीदी, आप अगर आदिवासी भाइयों बहनों को बोलोगे तो आपकी बात मानेंगे। आप चाहे तो मेरे पति को रिहा कर देंगे। दीदी, एक आप ही सहारा है, आपसे मिल नहीं पा रही हूँ। वीडियो के माध्यम से आपको संदेश भेज रही हूँ, आप मेरे पति को छुड़वा दीजिए। आपकी मैं बहुत आभारी रहूँगी ज़िंदगी भर।